ଆଉ ମାସ କେଇଟା ପରେ ହେବ ସାଧାରଣ ନିର୍ବାଚନ। ମତଦାନରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ମହିଳା ଭୋଟର। ତେବେ କିପରି ପ୍ରାର୍ଥୀଙ୍କୁ ଚୟନ କରି ନିଜ ନେତା ଭାବରେ ବାଛିବେ ମହିଳା, ବିଶେଷ କରି ଚଳିତ ବର୍ଷ ନୂତନ କରି ହେଉଥିବା ମହିଳା ଭୋଟରମାନଙ୍କର ମତାମତ କ'ଣ ରହିଛି, ତା ଉପରେ ସମସ୍ତଙ୍କ ନଜର। ଆଜି ଆସନ୍ତୁ ଜାଣିବା ସୋନପୁର ନିର୍ବାଚନ ମଣ୍ଡଳୀର ମହିଳା ଭୋଟରଙ୍କ ମୁଡ୍।
ଆଗକେ 2024 ସାଧାରଣ ନିର୍ବାଚନରେ ଯିଏ ଆମକୁ ସଶକ୍ତିକରଣ କରେଇଛେ ଆଉ ଆମକୁ ଆଗକେ ବଢ଼େଇଛେ। ଆମେ ଚୁଲି ମୁଣ୍ଡରେ ସବୁ ସ୍ତ୍ରୀ ଲୋକମାନେ, ମା ମାନେ ଚୁଲି ମୁଣ୍ଡରୁ ବାହାରିଛୁ ଆଉ ସମସ୍ତଙ୍କୁ ଆମକୁ ସୁବିଧା ଦେଇଛେ, ସୁବିଧା ସୁଯୋଗ ଦେଇଛେ। ଆଉ ଆଗକେ ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆଉ ଥରେ ସେ ନିର୍ବାଚନରେ ଠିଆ ହନ୍।
ଯିଏ ଆମର ଦୁଃଖ ସୁଖରେ ସାଥୀ ଥିବା, ଯିଏ ଆମର ସବୁ କାମ ପୁରା ଭଲସେ କରିପାରୁଥିବା, ତାହାକେ ଆମେ ଭୋଟ ଦେମା, ତାହାକେ ଭୋଟ ଦେଇକରି ଜୟଜିତ କର୍ମା।
ଆଗକେ ନିର୍ବାଚନ ଯେନ୍ ଅଛେ, ଯେ ଆମର୍ ସୋନପୁର ଲାଗି, ଆମର୍ ଲାଗି, ଆମର୍ ଡେଭଲପମେଣ୍ଟ ଲାଗି ଯେ କାମ କରବା, ଆମେ ତାହାକେ ଭୋଟ କର୍ମା। ଆଉ ଏଥର ଯେହେତୁ ମୁଇଁ ଫାର୍ଷ୍ଟ ଟାଇମ୍ ଭୋଟ କରୁଛେଁ, ତ ମୁଇଁ ଏଥର ବହୁତ, ମୁଇଁ ହେଥିଲାଗି ବହୁତ ଖୁସି ଅଛେ। ଆଉ ଯେହେତୁ ମୁଇଁ ଚାହୁଁଛେ ଯେ ଆମର୍ ସୋନପୁର ଲାଗି, ଯେ ସୋନପୁରର ଡେଭଲପମେଣ୍ଟ ଲାଗି କାମ କରବା, ମୁଇଁ ତାହାକେ ହିଁ ଭୋଟ ଦେବା ଲାଗି ଚାହୁଁଛେ।
ଗରିବ ମା କି ଯେ ନାରୀ, ଯେ ଆମର 70 ଲକ୍ଷ ଲେଡ଼ିସ୍ ଅଛନ୍ତି, 70 ଲକ୍ଷ SHG ମା ମାନେ ବି ଅଛନ୍ତି। ଆମେ ହାଣ୍ଡିଶାଳରେ ଥିଲୁ, ଟୋଟାଲ ବାହାରକୁ ମାନେ ମାର୍କେଟ କ'ଣ ଦେଖିନଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ସମସ୍ତେ ହାଣ୍ଡିଶାଳରୁ ବାହାରିକିରି ଟୋଟାଲ ନିଜ ନିଜ ବିଜନେସ୍ ବି କରିପାରୁଛୁ, SHG group କରିକି ଦୁଇ ପଇସା ପାଇପାରୁଛୁ। ଆଉ ଗୋଟେ ବହୁତ ବଡ଼ ଖୁସି କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଆମେ ଏରୋପ୍ଲେନ୍ରେ ଚଢ଼ି ଦୁବାଇ ବୁଲିବାକୁ ଗଲୁ। ସେଠି ବହୁତ ମାନେ ଏରୋପ୍ଲେନ୍ କ'ଣ ଆମେ ଆଖିରେ ଦେଖିନଥିଲୁ, କିନ୍ତୁ ଏରୋପ୍ଲେନ୍ରେ ବସିକି ଯେତେବେଳେ ଦୁବାଇ ବୁଲିବାକୁ ଗଲୁ, ସେଇ ସବୁ ଜିନିଷ ସଫଳ ହେଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି।
ଜନତାଙ୍କର ସୁଖ ଦୁଃଖରେ ମାନେ ସାମିଲ ହେଉଥିବ, ମାନେ କିଛିଟା ବୁଝୁଥିବ ତାଙ୍କର, ତାଙ୍କୁ ଦେଲେ ମାନେ ଇଏ ହେବ। ଏଇଟା ତ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭୋଟ ହେବ, ମୁଁ ବି ବହୁତ ଏକ୍ସାଇଟ୍ ଅଛି।
ସୋନପୁର ନିର୍ବାଚନ ମଣ୍ଡଳୀର ବାସିନ୍ଦା ଚାହୁଁଛନ୍ ଭଲ୍ ପ୍ରାର୍ଥୀ ହେଲେ, ଯଦି ଉପଯୁକ୍ତ ପ୍ରାର୍ଥୀ ଦିଆଯାଏ, ସେଟା ଯେକୌଣସି ଦଳ ବି ହେଇଥାଉ, ସେଟା ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଯେକୌଣସି ଦଳ ବି ହଉ, ଆଜ୍ଞା, ଯିଏ ଆମର ସୁଖ ଦୁଃଖର ସାଥୀ ହେବା, ଯିଏ ଆମର ସାଙ୍ଗେ ରହିବା, ସବୁବେଳେ ମାନେ ମଞ୍ଚ ନାଇଁ ଖୋଜିକିରି ଯିଏ ଲୋକଙ୍କର ସାଙ୍ଗେ ରହିବା, ଆମେ ସେନ୍ତା ପ୍ରାର୍ଥୀକେ ମାନେ ଭୋଟ ଦେବା ଲାଗି ଇଚ୍ଛା କରୁଛୁ।